ନମସ୍କାର। ଶ୍ରୀମନ୍ଦିର ଉପରେ ଆକ୍ରମଣର ଇତିହାସକୁ ନେଇ ଅନେକ କିମ୍ବଦନ୍ତୀ ଓ ଅନେକ ଲୋକକଥା ରହିଥିଲେ ହେଁ ସବୁଠାରୁ ଚର୍ଚ୍ଚିତ ଏବଂ ଘରେ ଘରେ ଜନାଦୃତ କାହାଣୀ ହେଉଛି କଳା ପାହାଡ଼ର ସେହି କଳା ଅଧ୍ୟାୟ। ଇଏ ଏଭଳି ଏକ ବ୍ୟକ୍ତିତ୍ୱ ଥିଲା, ଯିଏକି ପ୍ରତିଶୋଧ ଓ ପ୍ରତିହିଂସା ପରାୟଣ ହୋଇ କେବଳ ଯେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା ତାହା ନୁହେଁ, ବରଂ ଆକ୍ରମଣ କରିଥିଲା ଶତାଧିକ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଉପରେ। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆମେ ଏହି ଲୋକଗୀତଟି ପ୍ରାୟ ପିଲାଦିନରୁ ଶୁଣି ଆସୁଛନ୍ତି, ଯେଉଁଥିରେ କି ଲୁଚି ରହିଛି ଆମର ଓଡ଼ିଶା ଇତିହାସର ସେଇ ଚରମ ବିପର୍ଯ୍ୟୟ କଥା, ସେଇ କଳା ପାହାଡ଼ର କଳା ଅଧ୍ୟାୟ କଥା। ହେଲେ କିଏ ସେ କଳା ପାହାଡ଼? କାହିଁକି କରିଥିଲା ସେ ଆମ କୋଣାର୍କ ମନ୍ଦିର ଓ ଶ୍ରୀମନ୍ଦିରକୁ ଟାର୍ଗେଟ? ଶ୍ରୀଜୀଉଙ୍କ ମୂର୍ତ୍ତିକୁ କାହିଁକି ହାତୀ ପିଠିରେ ବସାଇ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ବଙ୍ଗ ପ୍ରଦେଶକୁ? ଶ୍ରୀମନ୍ଦିର ଇତିହାସରେ ଏହା ସବୁଠାରୁ ଦୁର୍ଦ୍ଦଶ ଆକ୍ରମଣ ଏବଂ ଲୁଣ୍ଠନ ରୂପେ କାହିଁକି ବିବେଚିତ, ତା ଉପରେ ଆଜିର ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଟିକେ ପଛକୁ ଫେରିଯିବା, ମାନେ ତ୍ରୟୋଦଶ ଶତାବ୍ଦୀ ଆଡ଼କୁ। ତ୍ରୟୋଦଶ ଖ୍ରୀଷ୍ଟାବ୍ଦରେ ସାରା ଭାରତରେ ଆରମ୍ଭ ହୋଇଥିବା ହିନ୍ଦୁ ମନ୍ଦିର ଉପରେ ଆକ୍ରମଣର କଳା ଅଧ୍ୟାୟ ପ୍ରାୟ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଖୁବ୍ ଜୋରରେ ଚାଲିଥିଲା। ଘୋରୀ ଶାସକମାନେ ସୋମନାଥ ମନ୍ଦିରକୁ ଏତେ ଥର ଲୁଣ୍ଠନ କଲେ ଯେ ସାରା ଦେଶରେ ପ୍ରଚାର ହୋଇଗଲା ହିନ୍ଦୁ ଦେବାଦେବୀଙ୍କ ପୀଠ ସମ୍ପତ୍ତି ଓ ଧନରତ୍ନରେ ପରିପୂର୍ଣ୍ଣ। ତାପରେ ସାରା ଦେଶରେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଉପରେ ବଢ଼ି ଚାଲିଲା ଆକ୍ରମଣ। ତଥାପି ମୋଗଲ ଓ ଆଫଗାନୀଙ୍କ ଲୋଲୁପ ଦୃଷ୍ଟିରୁ ସେ ପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଥିଲା ଆମର ଏ ଉତ୍କଳ ଖଣ୍ଡ, ଏ ଉତ୍କଳ ପ୍ରଦେଶ। ଆମର ଏଇ ବୀର ଉଡ୍ର ଦେଶକୁ ଆସିବାକୁ ଅନେକ ବାର ବହୁ ଯୋଦ୍ଧା ପ୍ରୟାସ କରିଥିଲେ ହେଁ ସେମାନେ ହାରି ଯାଇଥିଲେ। ସେମାନେ କେବଳ ଲୁଣ୍ଠନ କରି ଫେରିଥିଲେ, କିନ୍ତୁ ରାଜ୍ୟକୁ ଦଖଲ କରିପାରିନଥିଲେ। ଏ ଦେଶର ବୀର ଗଜପତିମାନେ ନିଜର ପ୍ରଜାଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଜାତିର ପ୍ରାଣବିନ୍ଦୁ, ଏ ଜାତିର ପ୍ରାଣପିଣ୍ଡ, ଏ ଜାତିର ସ୍ୱାଭିମାନ କାଳିଆ ସାଆନ୍ତଙ୍କୁ ସୁରକ୍ଷିତ ରଖିଥିଲେ। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଏଇ କଳା ପାହାଡ଼ର ପ୍ରକୃତ ନାଁ ହେଉଛି ରାଜୀବ ଲୋଚନ ରାୟ, କଳାଚାନ୍ଦ ରାୟ ବାହାଦୁର, ଯିଏକି ଜଣେ ବୈଷ୍ଣବ ବ୍ରାହ୍ମଣ ଥିଲେ। ଦେଖିବାକୁ ଖୁବ୍ ଉଚ୍ଚା, ହୃଷ୍ଟପୁଷ୍ଟ ଓ ଶକ୍ତିଶାଳୀ ସିପାହୀ ଥିଲେ। ସେଥିପାଇଁ ନାଁ ଥିଲା ତାଙ୍କର କଳା ପାହାଡ଼। ଇତିହାସ କହେ, କଳା ପାହାଡ଼ ବଙ୍ଗ ସୁଲତାନ ସୁଲେମାନ କରାଣୀଙ୍କ ସିପାହୀ ମୁଖ୍ୟ ଅର୍ଥାତ୍ ସେନାପତି ଥିଲେ। ସେ ଜଣେ ବୀର ଯୋଦ୍ଧା ଓ ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ଥିଲେ। ତାଙ୍କର ବୀରତ୍ୱ ଓ ରୂପରେ ପ୍ରଲୋଭିତ ତଥା ଆକୃଷ୍ଟ ହୋଇପଡ଼ିଥିଲେ ସୁଲେମାନ କରାଣୀଙ୍କ ଝିଅ ଦୁଲାରୀ ବା ଗୁଲନାଜ। ଉଭୟ ଉଭୟଙ୍କ ପ୍ରତି ଏତେ ମାତ୍ରାରେ ଆକୃଷ୍ଟ ହୋଇପଡ଼ିଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିଥିଲେ। ଇତିହାସର ଅନେକ ପୃଷ୍ଠାରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଏହି ବିବାହ କୌଣସି ଏକ ପ୍ରେମ ବିବାହ ନଥିଲା, କେବଳ ଧର୍ମାନ୍ତରୀକରଣ କରିବା ଉଦ୍ଦେଶ୍ୟରେ ଏହାକୁ ଜାଣିଶୁଣି ସୃଷ୍ଟି କରାଯାଇଥିଲା। ସୁଲେମାନ କରାଣୀଙ୍କ ଇଚ୍ଛା ଥିଲା ଯେ ଏହି ବୀର ଯୋଦ୍ଧାଙ୍କୁ ନିଜ ଜାତିରେ ମିଶାଇ ଦେବା ପାଇଁ। ସେଥିପାଇଁ ସେ ନିଜ କନ୍ୟାଙ୍କୁ ରାଜୀବ ଲୋଚନଙ୍କୁ ପ୍ରେମ କରିବାକୁ ବାଧ୍ୟ କରିଥିଲେ।
ଇସଲାମ ଧର୍ମବିତ୍ମାନେ ନିଷ୍ପତ୍ତି ନିଅନ୍ତି ଯେ ଇସଲାମ ଧର୍ମ ଅନୁସାରେ ନିଜ ଧର୍ମ ପରିବର୍ତ୍ତନ କରିଲେ ହିଁ ସେ ଦୁଲାରୀଙ୍କୁ ବିବାହ କରିପାରିବେ। ଏଠାରେ ଦୁଇଟି କଥା ଶୁଣିବାକୁ ମିଳେ। ପ୍ରଥମ କଥାଟି ହେଲା, ଦୁଲାରୀଙ୍କୁ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ଦିଆଯାଇନଥିଲା, ତେଣୁ ରାଜୀବ ଲୋଚନ ଏକ ହିଂସ୍ର ମୁସଲମାନ ଯୋଦ୍ଧା ବନିଯାଇଥିଲା। ଏବଂ ଦ୍ୱିତୀୟଟି ହେଲା, ସେ ବିବାହ କରିବା ପରେ ଯେଉଁ ପୁଣି ଥରେ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ଅର୍ଥାତ୍ ମୁସଲମାନରୁ ହିନ୍ଦୁ ହେବା ପାଇଁ ଚାହିଁଲା, ସେତେବେଳେ ଶ୍ରୀମନ୍ଦିରର ପୂଜକମାନେ ତାଙ୍କୁ କୌଣସି ପ୍ରକାରେ ଗ୍ରହଣ କରିନଥିଲେ ଏବଂ ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ ବୋଲି କହିଦେଇଥିଲେ। ତେଣୁ ସେ କ୍ଷୁବ୍ଧ ହୋଇ ନିଜର ସମସ୍ତ ରାଗ, କ୍ରୋଧ, ରୋଷ ଆଉ ଅଭିମାନ ଓଡ଼ିଶାର ଦୁଇଟି ବିଖ୍ୟାତ ତଥା ବିଶିଷ୍ଟ ଧର୍ମପୀଠ କୋଣାର୍କ ମନ୍ଦିର ଓ ପୁରୀ ଶ୍ରୀମନ୍ଦିର ଉପରେ ଦେଖାଇଥିଲେ। ସେହି ଅପମାନରେ ପ୍ରତିଶୋଧ ପରାୟଣ ହୋଇ ପୁରୀ ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଆସିଥିଲେ ଏବଂ ଭାଙ୍ଗିଥିଲେ ମଧ୍ୟ। ହେଲେ କୋଣାର୍କ ମନ୍ଦିର ଭାଙ୍ଗିବା ପଛରେ କ'ଣ କାରଣ ଥାଇପାରେ? କାରଣ ଓଡ଼ିଶାର କୋଣାର୍କ ମନ୍ଦିର ଆମର କଳା, ସ୍ଥାପତ୍ୟ, ସଂସ୍କୃତି ଓ ଐତିହ୍ୟର ଗୁଣଗାନ କରେ, ଓଡ଼ିଆ ଜାତିର ମଥା ଉଚ୍ଚା କରେ, ସନାତନ ଧର୍ମର କଥା କହେ। ତେଣୁ ସେହି ମନ୍ଦିରକୁ ଭାଙ୍ଗିଦେବାକୁ କଳାପାହାଡ଼ ଇଚ୍ଛା ପ୍ରକାଶ କଲା ଓ କିଛିକାଂଶରେ ସଫଳ ମଧ୍ୟ ହେଲା। ସନାତନ ଧର୍ମ ପୁନର୍ବାର ତାକୁ ଗ୍ରହଣ ନ କରିବାରୁ ସେ ନିଜର ରୋଷ କ୍ଷୋଭ ଏଭଳି ଦେଖାଇଥିଲା ବୋଲି ଇତିହାସ କହେ। ଥରେ ଧର୍ମ ପରିବର୍ତ୍ତନ କରିସାରିବା ପରେ କଳାପାହାଡ଼ କାହିଁକି ପୁଣି ଥରେ ହିନ୍ଦୁ ହେବା ପାଇଁ ଚାହିଁଲା? କାରଣ ସେ ଦୁଲାରୀକୁ ବିବାହ କରିବା ପୂର୍ବରୁ ଦୁଇଟି ହିନ୍ଦୁ ଝିଅକୁ ବିବାହ କରିସାରିଥିଲା। ହିନ୍ଦୁ ପତ୍ନୀ ଦିଜଣଙ୍କୁ ସିଏ ଅତ୍ୟନ୍ତ ଭଲ ପାଉଥିଲା। ସେମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ। ତେଣୁ ସେମାନେ ସେଇ ଯବନ ସ୍ତ୍ରୀ ସହିତ ତାଙ୍କ ସ୍ୱାମୀଙ୍କୁ ଗ୍ରହଣ କରିବା ପାଇଁ ରାଜି ହୋଇଯାଇଥିଲେ। ସୁଲେମାନ କରାଣୀଙ୍କ ପୁତ୍ରୀକୁ ବିବାହ କରିବାର କିଛି ଦିନ ପରେ ସେ ତାଙ୍କ ପୂର୍ବ ପତ୍ନୀଦ୍ୱୟଙ୍କ ପାଖକୁ ଆସିବାକୁ ଚାହିଁଲେ। କିନ୍ତୁ କଳାପାହାଡ଼ର ମା ଓ ସମାଜ ତାକୁ କୌଣସି ପ୍ରକାରେ ଗ୍ରହଣ କରିନଥିଲେ। ଅନେକ ବାଦବିବାଦ ଏବଂ ବୁଝାସୁଝା ପରେ ଏକ ଚରମ ନିଷ୍ପତ୍ତି ନିଆଯାଏ ଯେ କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତି ମଣ୍ଡପକୁ ଯିବେ ଏବଂ ପୁଣି ଥରେ ମୁସଲମାନରୁ ହିନ୍ଦୁ ହୋଇଯିବେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀ ଅଭିମୁଖେ ବାହାରିଥିଲା। ସେଠାରେ ପହଞ୍ଚିବା ପରେ ତାକୁ କିଏ ମଧ୍ୟ ଗ୍ରହଣ କରିନଥିଲେ। ଅନେକ ତିରସ୍କାରର ଶିକାର ହେଇଥିଲା ସେ। 3 ଦିନ 3 ରାତି ସେ ପଡ଼ି ରହିଥିଲା ଶ୍ରୀମନ୍ଦିରର ବାହାରେ, କିନ୍ତୁ କିଛି ଫଳ ମିଳିନଥିଲା ତାକୁ। ସେ ହତାଶ ହୋଇଯାଇ ଜଗନ୍ନାଥଙ୍କୁ ଅନେକ ପ୍ରାର୍ଥନା କରିଥିଲା, କିନ୍ତୁ କିଛି ସୁଫଳ ପାଇନଥିଲା। ତେଣୁ ସେ ରାଗିଯାଇ ନିଜର ମୁସଲମାନ ଜୀବନଶୈଳୀକୁ ପୁଣି ଥରେ ଫେରିଆସିଥିଲା ଏବଂ ନିଜର କ୍ରୋଧକୁ ଆକ୍ରମଣ ଓ ଧ୍ୱଂସ ମାଧ୍ୟମରେ ଦେଖାଇବାକୁ ଲାଗିଲା ଏବଂ ଧୀରେ ଧୀରେ ହିନ୍ଦୁ ଦ୍ରୋହୀ ହୋଇଗଲା। ହିନ୍ଦୁ ଦେବାଦେବୀଙ୍କ ମନ୍ଦିରମାନଙ୍କୁ ଧ୍ୱଂସ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲା। ତାପରେ ଓଡ଼ିଶାକୁ ଆସି ଧ୍ୱଂସର ଲୀଳା ରଚନା କଲା। ସେତେବେଳକୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥାଆନ୍ତି ରାଜା ମୁକୁନ୍ଦ ଦେବ। ଅନେକ ରାଜ୍ୟ ଜୟ କରିସାରିବା ପରେ ସେ ବିଭିନ୍ନ ଜନହିତକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି ଏବଂ ପରେ ଉତ୍ତର ଭାରତର ରାଜନୀତି ସହିତ ରାଜା ମୁକୁନ୍ଦ ଦେବ ଯୋଡ଼ି ହୋଇଯାଆନ୍ତି ଏବଂ ଯେଉଁଟାକି ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ରୂପେ ପ୍ରମାଣିତ ହୁଏ। ସେତେବେଳେ ଉତ୍ତର ଭାରତରେ ମୋଗଲ ଶାସକ ଆକବରଙ୍କ ଶାସନ ଚାଲିଥାଏ ଏବଂ ବଙ୍ଗଳାରେ ଆଫଗାନ ଶାସକ ସୁଲେମାନ କରାଣୀଙ୍କ ଶାସନ ଚାଲିଥାଏ। ଏକ ଆଫଗାନୀ ଯୋଦ୍ଧା ଇବ୍ରାହିମ ଖାଁ ମୋଗଲ ସହିତ ଯୁଦ୍ଧ କରି ବଙ୍ଗଳାର ଆଶ୍ରୟ ନେବା ପାଇଁ ଆସିଯାଆନ୍ତି। ତାଙ୍କୁ କୌଣସି ପ୍ରକାରରେ ବିଶ୍ୱାସ ନକରି ନିଜ ରାଜ୍ୟରୁ ତଡ଼ି ଦିଅନ୍ତି ସୁଲତାନ ସୁଲେମାନ କରାଣୀ। ଇବ୍ରାହିମ ଖାଁ ବଙ୍ଗର ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ମୁକୁନ୍ଦ ଦେବଙ୍କ ପାଖକୁ ଆସନ୍ତି ଶରଣ ମାଗିବା ପାଇଁ। କିନ୍ତୁ ସୁଲତାନ ଚାହୁଁନଥାନ୍ତି ଯେ ମୁକୁନ୍ଦ ଦେବ ସେହି ଆଫଗାନ ଯୋଦ୍ଧାଙ୍କୁ ଆଶ୍ରୟ ଦିଅନ୍ତୁ ବୋଲି। କିନ୍ତୁ ମୁକୁନ୍ଦ ଦେବ ଇବ୍ରାହିମ ଖାଁଙ୍କୁ ନିଜର ଶରଣାର୍ଥୀ ଭାବରେ ଜାଗା ଦେଇଦିଅନ୍ତି। ସେତେବେଳେ ଖୁବ୍ କ୍ରୋଧିତ ହୋଇପଡ଼ନ୍ତି ସୁଲେମାନ କରାଣୀ। ତା ସହିତ ଆକବର ଓ ମୁକୁନ୍ଦ ଦେବଙ୍କର ବନ୍ଧୁତା ମଧ୍ୟ ଆଉ ଏକ କାରଣ ସାଜେ ସୁଲତାନ କରାଣୀ ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ତିକ୍ତତା ବୃଦ୍ଧିରେ। କାରଣ ଆକବରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଙ୍ଗ ବିଜୟ, ଯାହାକି ପୂର୍ବରୁ ସୁଲେମାନ ଜାଣିପାରିଥିଲେ। ତେଣୁ ସେ ମୁକୁନ୍ଦ ଦେବଙ୍କ ଉପରେ ଖୁବ୍ ରାଗି ଯାଇଥିଲେ। ସୁଲତାନ ଚାହୁଁନଥିଲେ ଆକବରଙ୍କ ସହିତ କିଏ ବି ବନ୍ଧୁତା ସ୍ଥାପନ କରୁ ଏବଂ ଶେଷରେ ସୁଲତାନ ସୁଲେମାନ କରାଣୀ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇ ନିଅନ୍ତି। ଏମିତି କିଛି ଦିନ ଗଲା ପରେ ଆକବରଙ୍କ ଚିତ୍ତର ଅଭିଯାନ ଆରମ୍ଭ ହୋଇଯାଏ ଓ ସମସ୍ତ ମୋଗଲ ଶକ୍ତି ଏହି ଅଭିଯାନରେ ଯୋଗ ଦିଅନ୍ତି। ଏହି ସମୟର ସୁଯୋଗ ନେଇ ସୁଲତାନ ସୁଲେମାନ କରାଣୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ଏବଂ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଉଥିବା ବେଳେ ଅନ୍ୟଟିର ଦାୟିତ୍ୱ ଦେଇଥିଲେ ତାଙ୍କ ପୁତ୍ର ବୈଜାତକୁ ଏବଂ କଳା ପାହାଡ଼କୁ ବୈଜାତର ସହଯୋଗ କରିବା ପାଇଁ ଆଦେଶ ଦେଇଥିଲେ। ଆକ୍ରମଣର କଥା ଶୁଣି ମୁକୁନ୍ଦ ଦେବ ମୋଗଲମାନଙ୍କର ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ଆକବର ତ ରାଗିଛନ୍ତି ମୁକୁନ୍ଦ ଦେବଙ୍କ ଉପରେ। ସେଥିପାଇଁ ସେ ସଫା ସଫା ମନା କରିଦେଇଥିଲେ ଯେ ମୋଗଲ ଶକ୍ତି ଆପଣଙ୍କୁ କୌଣସି ପ୍ରକାରରେ ସାହାଯ୍ୟ କରିବାକୁ ଅସମର୍ଥ। ସେହି ସମୟରେ ମୁକୁନ୍ଦ ଦେବ ସମ୍ପୂର୍ଣ୍ଣ ଏକା ହୋଇଯାଆନ୍ତି। ତଥାପି ନିଜର ଅଦମ୍ୟ ସାହସ ଓ ବୀରତ୍ୱର ପରିଚୟ ଦେଇ ଯୁଦ୍ଧ ମଇଦାନକୁ ଓହ୍ଲାନ୍ତି। ଅନେକ ଘାତ ପ୍ରତିଘାତ ପରେ ନିଜର ଜୀବନକୁ ବଞ୍ଚେଇବାକୁ ଯାଇ ଯୁଦ୍ଧଭୂମିରୁ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ ହୋଇପଡ଼ନ୍ତି ଏବଂ ଯୁଦ୍ଧଭୂମିରୁ ଚାଲିଆସି କୁଟସୀମା ଦୁର୍ଗକୁ ଯାଇ କିଛି ଦିନ ଆଶ୍ରୟ ନିଅନ୍ତି। ସୁଲେମାନ କରାଣୀ ଏକଥା ଜାଣିପାରି ସେହି ଦୁର୍ଗକୁ ଅବରୋଧ କରିନିଅନ୍ତି। ଓଡ଼ିଶାରେ କୌଣସି ରାଜା ନଥିବାର ଜାଣିପାରି କଳାପାହାଡ଼ ଏବଂ ସୁଲତାନଙ୍କର ପୁତ୍ର ବୈଜାତ ଓଡ଼ିଶାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳକୁ ମାଡ଼ି ଚାଲନ୍ତି। ପ୍ରଥମେ ଓଡ଼ିଶାର କଟକ ଅବରୋଧ କରନ୍ତି। ସେହି ସମୟରେ ନିଜର ବିନାଶ କାଳେ ବିପରୀତ ବୁଦ୍ଧିର ପରିଚୟ ଦିଅନ୍ତି ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ। ରାମଚନ୍ଦ୍ର ଭଞ୍ଜ ବାହ୍ୟ ଶତ୍ରୁକୁ ନିଜ ଘରୁ ଅର୍ଥାତ୍ ଓଡ଼ିଶାରୁ ବାହାର କରିବା ପରିବର୍ତ୍ତେ ଓଡ଼ିଶାରେ କେହି ରାଜା ନଥିବାର ସୁଯୋଗ ନେଇ ନିଜକୁ ରାଜା ବୋଲି ଘୋଷଣା କରିଦିଅନ୍ତି। କୁଟସୀମା ଦୁର୍ଗରେ ଥାଇ ମଧ୍ୟ ଏହି ସମ୍ବାଦ ଯଥାଶୀଘ୍ର ପାଇଯାଆନ୍ତି ମୁକୁନ୍ଦଦେବ ଏବଂ ରାମଚନ୍ଦ୍ର ଭଞ୍ଜଙ୍କ ଉପରେ ଖୁବ୍ କ୍ରୋଧାନ୍ୱିତ ହୋଇପଡ଼ନ୍ତି। ଶେଷରେ ଓଡ଼ିଶା ଆସିବା ପାଇଁ ନିଷ୍ପତ୍ତି ନେଇନିଅନ୍ତି। ହେଲେ ମୁକୁନ୍ଦଦେବ କୁଟସୀମା ଦୁର୍ଗରୁ ଓଡ଼ିଶାକୁ କେମିତି ଆସିବେ? ସୁଲେମାନ କରାଣୀ ତ ଦୁର୍ଗକୁ ଅବରୋଧ କରିନେଇଛନ୍ତି। ତେଣୁ ମୁକୁନ୍ଦଦେବ ଏହି ବାବଦରେ ସୁଲେମାନ କରାଣୀଙ୍କ ସହିତ ଏକ ସନ୍ଧି କଲେ ଏବଂ ଓଡ଼ିଶାକୁ ଫେରିଲେ। ଏବଂ ଶେଷରେ 1568 ଖ୍ରୀଷ୍ଟାବ୍ଦରେ ଯାଜପୁର ନିକଟସ୍ଥ ଗୋହିରୀ ଟିକିରାଠାରେ ରାମଚନ୍ଦ୍ର ଭଞ୍ଜ ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ଏକ ନିର୍ଣ୍ଣାୟକ ଯୁଦ୍ଧ ହୁଏ ଏବଂ ଏହି ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇ ପରାଜୟ ହୁଅନ୍ତି ଏବଂ ରାମଚନ୍ଦ୍ର ଭଞ୍ଜ ନିଜକୁ ବିଜୟୀ ଘୋଷଣା କରିଦିଅନ୍ତି ଓ ବହୁତ ଖୁସି ମଧ୍ୟ ହୁଅନ୍ତି। କିନ୍ତୁ ତାଙ୍କର ଏହି ଖୁସି ଖୁବ୍ ଅଳ୍ପ ସମୟ ପାଇଁ, କାହିଁ କେତେ ଘଣ୍ଟା ପାଇଁ, ଏକଥା କିନ୍ତୁ ସେ ଜାଣିନଥାନ୍ତି। ରାମଚନ୍ଦ୍ର ଭଞ୍ଜଙ୍କର ବିଜୟୀ ହେବାର ଖୁସି ଖୁବ୍ ଅଳ୍ପ ସମୟ ପାଇଁ ବୋଲି ମୁଁ ଏଇଥିପାଇଁ କହିଲି, କାହିଁକି ନା ସେହି ଯୁଦ୍ଧରେ ଆଫଗାନ ଶାସକ ରାମଚନ୍ଦ୍ର ଭଞ୍ଜଙ୍କୁ ଆକ୍ରମଣ କରି ନିହତ କରିଦେଲେ ଏବଂ ଶେଷରେ ରାମଚନ୍ଦ୍ର ଭଞ୍ଜଙ୍କର ମୃତ୍ୟୁ ହୋଇଯାଇଥିଲା। 1564 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହୋଇଯାଇଥାଏ ଆଫଗାନ ଶାସନ। ଏହାପରେ ଆଫଗାନ ଶାସକ ଓ କଳା ପାହାଡ଼ ଅନେକ ଅମାନବୀୟ କାଣ୍ଡ ରଚନା କରନ୍ତି ଓଡ଼ିଶାରେ। ଇତିହାସ କହେ, ମୁକୁନ୍ଦ ଦେବ ଏବଂ ବାରବାଟୀ ଦୁର୍ଗର ରକ୍ଷା ନିମିତ୍ତ ନିୟୋଜିତ ଥିଲେ କୋନି ସାମନ୍ତ ସିଂହାର। ମୁକୁନ୍ଦ ଦେବ ତ ବହୁ ପୂର୍ବରୁ ମୃତ୍ୟୁବରଣ କରିସାରିଥିଲେ, କିନ୍ତୁ ଦାୟିତ୍ୱ ଭାରରେ ଥିଲେ କୋନି ସାମନ୍ତ ସିଂହାର। ଯେତେବେଳେ କୋନି ସାମନ୍ତ ସିଂହାରଙ୍କ ମୃତ୍ୟୁ ଘଟିଲା, ସେତେବେଳେ ମୁକୁନ୍ଦ ଦେବଙ୍କ ରାଣୀ ନିଜେ ଶାସନ ଭାର ନେଇଥିଲେ ଏବଂ ରାଜ୍ୟବାସୀଙ୍କର କଲ୍ୟାଣ ତଥା ସୁରକ୍ଷା ନିମନ୍ତେ ନିଜେ ଯୁଦ୍ଧଭୂମିକୁ ଓହ୍ଲାଇଥିଲେ। ଏଥିରେ ବିଫଳ ମଧ୍ୟ ହୋଇଥିଲେ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ନାରୀ ଶକ୍ତିର ପରିଚୟ ଦେଇଥିଲେ। ବିଫଳ ହେବା ପରେ ନିଜର ଦାସଦାସୀଙ୍କ ସହିତ ନିଆଁରେ ଝାସ ଦେଇଦେଇଥିଲେ। କଳା ପାହାଡ଼ ଏତେବେଳକୁ କଟକ ବାରବାଟୀ ଦୁର୍ଗ ଅଧିକାର କରିସାରିଥାଏ ଏବଂ ପୁରୀ ଅଭିମୁଖେ ବାହାରେ। ମନ୍ଦିର ସେବାୟତ ଏହି ଖବର ଜାଣିପାରନ୍ତି ଏବଂ ପ୍ରଭୁଙ୍କର ସୁରକ୍ଷା ପାଇଁ ଚିନ୍ତିତ ହୋଇପଡ଼ନ୍ତି। ଶ୍ରୀମନ୍ଦିର ଉପରେ ଆକ୍ରମଣ ଓ ଜଗନ୍ନାଥଙ୍କ ଲାଞ୍ଛନା ସୁନିଶ୍ଚିତ ଜାଣି ସେବାୟତ ଦେବବିଗ୍ରହମାନଙ୍କୁ କାଞ୍ଚି ନଈ ବାଟେ ଚିଲିକା ମୁହାଣରେ ଛଅପାଲି ହାତୀପଡ଼ାକୁ ନେଇ ସେଇଠି ପାତାଳି କରି ରଖିଲେ। ହେଲେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜ ଜାତିର ଜଣେ ବିଶ୍ୱାସଘାତକ ହିନ୍ଦୁ ଲୋକ ହିଁ ଏହି ଗୁପ୍ତ କଥାର ଭେଦ ବତେଇ ଦେଇଥିଲା କଳାପାହାଡ଼କୁ। କଳାପାହାଡ଼ ସେଠାରେ ଯାଇ ପହଞ୍ଚିଗଲା ଏବଂ ବିଗ୍ରହମାନଙ୍କୁ ଠାବ କଲା। ଶେଷରେ ବିଗ୍ରହମାନଙ୍କୁ ଚର୍ମ ଦଉଡ଼ିରେ ବାନ୍ଧି ହାତୀ ପିଠିରେ ପକାଇ ଗଉଡ଼ ଦାଣ୍ଡରେ କାଠ ଖଣ୍ଡ ପରି ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ଘୋଷାଡ଼ି ଘୋଷାଡ଼ି ବୋହିନେଲା ବଙ୍ଗ ପ୍ରଦେଶକୁ। କଳା ପାହାଡ଼ ଆମର ଦେବବିଗ୍ରହମାନଙ୍କୁ ଗଉଡ଼ ଦାଣ୍ଡରେ ଘୋଷାରି ଘୋଷାରି ନେଇ ଚାଲେ ଗଙ୍ଗା କୂଳକୁ। ଦାରୁ ବିଗ୍ରହମାନଙ୍କୁ ଭସ୍ମ କରିଦେବାର ଅଭୀପ୍ସା ନେଇ ଅଗ୍ନି ସଂଯୋଗ ମଧ୍ୟ କରିଦିଏ। ହୁତ୍ ହୁତ୍ କରି ଅଗ୍ନିଶିଖା ଉପରକୁ ଜଳି ଉଠେ। ତଥାପି ବିଗ୍ରହ ପୋଡ଼ିଲା ନାହିଁ। ସତରେ କି ଚମତ୍କାର ଏ ଦାରୁଙ୍କର! ୟାଙ୍କୁ ଅଗ୍ନି ଦଗ୍ଧ କରିବାରେ ବାରମ୍ବାର ଅସମର୍ଥ ପ୍ରକାଶ କରୁଥାଏ। ଅପେକ୍ଷା କରି କରି ଶେଷରେ ଦୁଷ୍ଟ କଳାପାହାଡ଼ ଧୈର୍ଯ୍ୟହରା ହୋଇଯାଏ। ଏହି ସମୟରେ ଆମ ଓଡ଼ିଆ ଜାତିର ପ୍ରାଣପିଣ୍ଡ, ଆମ ଓଡ଼ିଆ ଜାତିର ସ୍ୱାଭିମାନ, ଆମ ଓଡ଼ିଆ ଜାତିର ମୂଳ ବିନ୍ଦୁ, ଆମ ଓଡ଼ିଆ ଜାତିର ଆରାଧ୍ୟ, ଆମ ଦାରୁ ଦିଅଁମାନଙ୍କ ଉପରେ ଏଇଭଳି ଅମାନବୀୟ କାଣ୍ଡ ଦେଖି ସମଗ୍ର ଓଡ଼ିଆ ଜାତି ଦୁଃଖରେ ମର୍ମାହତ ହୋଇପଡ଼େ। କିନ୍ତୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କାହାରି ପାଖରେ ବି ସାହସ ନଥାଏ। ନିଜ ଆରାଧ୍ୟକୁ ସୁରକ୍ଷା ଦେବା ତଥା ପାଇବା ପାଇଁ ଦେବ ଆଶୀର୍ବାଦ ଭୂମିକା ଗ୍ରହଣ କରନ୍ତି ଆମ ଏ ଉତ୍କଳ ଖଣ୍ଡର ଜଣେ ପାଗଳ ଭକ୍ତ ବିଶର ମହାନ୍ତି, ଯିଏ ଦାରୁ ଦିଅଙ୍କର ବ୍ରହ୍ମଙ୍କୁ ନିଜ ମୃଦଙ୍ଗରେ ଲୁଚାଇ ବଙ୍ଗରୁ ଓଡ଼ିଶାକୁ ଫେରାଇ ଆଣିଥିଲେ। ଆମର ଏ ସମଗ୍ର ଓଡ଼ିଆ ଜାତି, ଆମର ଏ ସମଗ୍ର ଉତ୍କଳ ଖଣ୍ଡ ଚିର କୃତଜ୍ଞ ହୋଇ ରହିବେ ସେହି ପରମ ପାଗଳ ଭକ୍ତ ବିଶର ମହାନ୍ତିଙ୍କ ନିକଟରେ, ଯିଏକି ବିନା ଦ୍ୱିଧାରେ, ବିନା ଆସକ୍ତିରେ ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ଆମ ସ୍ୱାଭିମାନ, ଆମ ଆରାଧ୍ୟଙ୍କୁ ସେଇ ଦୁଷ୍ଟ ଯବନ ହାତରୁ ମୁକୁଳେଇ ପୁଣି ଥରେ ଓଡ଼ିଶା ପ୍ରଦେଶ ଫେରାଇ ଆଣିପାରିଥିଲେ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ କଳା ପାହାଡ଼ର କଳା ଅଧ୍ୟାୟ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିଲେ। ବିଶର ମହାନ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଆପଣମାନଙ୍କୁ ମୋ ସାଙ୍ଗରେ, ମୋ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରହିବାକୁ ପଡ଼ିବ, କାରଣ ମୋର ଆଗାମୀ ବିଶେଷ ଅଧ୍ୟାୟ ରହିବ ସେହି ପାଗଳ ଭକ୍ତ ବିଶର ମହାନ୍ତିଙ୍କ ଉପରେ। ରହିଲି, ନମସ୍କାର।